ଭାରତ ସ୍ୱାଧୀନ ହେବା ପରଠାରୁ ପଶ୍ଚିମବଙ୍ଗ ଏକାଧିକ ନିର୍ବାଚନ ଦେଖିଛି। ହେଲେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ପୂର୍ବ ନିର୍ବାଚନମାନଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ନିଆରା। କାରଣ ଏଥର ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଧର୍ମକୁ ନେଇ ହେବାକୁ ଯାଉଛି ଲଢ଼େଇ। ଏକାଧିକ ଆସନରେ ମୁସଲିମ ଭୋଟର ନିର୍ଣ୍ଣାୟକ ଭୂମିକା ନେଉଥିଲେ ମଧ୍ୟ ଚଳିତ ନିର୍ବାଚନରେ ସବୁ ରାଜନୈତିକ ଦଳଙ୍କ ଫୋକସରେ ଅଛନ୍ତି ହିନ୍ଦୁ ଭୋଟର, ଆଉ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିର ମନ୍ଦିର ବୁଲୁଛନ୍ତି ନେତା।
ଜୟ ଶ୍ରୀରାମ ନାରା ଦେଇ ସବୁବେଳେ ଘେରୁଥିବା ବିଜେପି କର୍ମୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି ମମତା। ସେ ଜଣେ ସଚ୍ଚା ହିନ୍ଦୁ ବୋଲି ପ୍ରମାଣିତ କରିବା ସହିତ ହିନ୍ଦୁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନାମାଙ୍କନ ଭରିବା ପୂର୍ବରୁ ଶିବଙ୍କର ଆରାଧନା କରିଛନ୍ତି। ଏ ହେଉଛି ମମତାଙ୍କ ଶିବ ଆରାଧନା କରିବା ସମୟର ଦୃଶ୍ୟ। ହଜାରେ ବର୍ଷ ପୁରୁଣା ମନ୍ଦିର ମହାରୁଦ୍ର ସିଦ୍ଧନାଥଙ୍କ ବିଜୟସ୍ଥଳୀରେ ପୂଜକଙ୍କ ମନ୍ତ୍ରୋଚ୍ଚାରଣ ସହିତ ପୂଜାର୍ଚ୍ଚନା କରିଛନ୍ତି ମମତା। ରୀତିନୀତି ଅନୁସାରେ ସେ ମହାଦେବଙ୍କୁ ଜଳାଭିଷେକ କରିବା ସହିତ ଆଳତି କରିଛନ୍ତି। ଭଗବାନଙ୍କୁ ଉତ୍ତରୀୟ ମଧ୍ୟ ଚଢ଼ାଇଛନ୍ତି। ପୂଜା ଶେଷ ହେବା ପରେ ପୂଜକଙ୍କର ଭଲ ମନ୍ଦ ମଧ୍ୟ ପଚାରି ବୁଝିଛନ୍ତି ମମତା ବାନାର୍ଜୀ। ମମତା କେବଳ ସିଦ୍ଧନାଥଙ୍କ ମନ୍ଦିରକୁ ଯାଇନଥିଲେ, ତାଙ୍କ ପଦଯାତ୍ରା ସମୟରେ ବାଟରେ ପଡୁଥିବା ଛୋଟ ବଡ଼ ବହୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସୂଚନା ଅନୁସାରେ ଏହା ଭିତରେ ମମତା 22ରୁ ଅଧିକ ମନ୍ଦିର ଯାଇ ପୂଜାର୍ଚ୍ଚନା କରିସାରିଲେଣି।
ওং জয়ন্তী মঙ্গলা কালী ভদ্রকালী কপালিনী দুর্গা শিবা ক্ষমা ধাত্রী সাহা সদা নমস্তুতে। মধুকৈটভ বিদ্রাভি বিধাত্রী বরদে নম। রূপং দেহি জয়ং দেহি যশ দেহি দিশ জয়ী। মহিষাসুর নির্নাশ বিধাত্রী বরদে নম। রূপং দেহি জয়ং দেহি যশ দেহি দিশ জয়ী। বন্দিতাগ্নি যুগে দেবী সর্বসৌভাগ্য দায়িনী। রূপং দেহি জয়ং দেহি যশ দেহি দিশ জয়ী।
ମମତା ବାନାର୍ଜୀ କେବଳ ମନ୍ଦିର ଯାଇ ଭଗବାନଙ୍କର ପୂଜାପାଠ କରୁଛନ୍ତି ତାହା ନୁହେଁ, ମଙ୍ଗଳବାର ନନ୍ଦୀଗ୍ରାମରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ସମୟରେ ସଭା ମଞ୍ଚରେ ଚଣ୍ଡୀପାଠ ମଧ୍ୟ କରିଥିଲେ। ବିଜେପି ମମତାଙ୍କ ହିନ୍ଦୁତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିବା ବେଳେ ମଞ୍ଚ ଉପରୁ ବିରୋଧୀଙ୍କୁ କଟାକ୍ଷ କରି ସେ ବ୍ରାହ୍ମଣ ଓ ନକଲି ହିନ୍ଦୁଙ୍କଠାରୁ ହିନ୍ଦୁ ପରମ୍ପରା ଓ ରୀତିନୀତି ବିଷୟରେ ଅଧିକ ଜାଣିଛନ୍ତି ବୋଲି କହିଥିଲେ।
আমিও হিন্দু ঘরের মেয়ে, আমার সাথে হিন্দু কার্ড খেলতে যাবেন না। আমার সাথে হিন্দু কার্ড খেলতে গেলে আগে বলুন আপনি নিজে ভালো হিন্দু কিনা। হিন্দু ধর্মের আদর্শ মানুষকে ভালোবাসা। হিন্দু ধর্ম বিবেকানন্দ শিখিয়েছে। হিন্দু ধর্ম মানে রক্ষা কালী, হিন্দু ধর্ম মানে চামুন্ডা কালী, হিন্দু ধর্ম মানে ছিন্নমস্তা কালী, হিন্দু ধর্ম মানে সিদ্ধেশ্বরী কালী, ভবতারিণী মা, ভুবন মোহিনী মা, মনমোহিনী মা, সিংহবাহিনী মা, জৌরি কালী মা, দুর্গা মা, লক্ষ্মী মা, সরস্বতী মা, সন্তোষী মাতা, ককমা।
ମମତା ବାନାର୍ଜୀ ସଭା ମଞ୍ଚରେ ଚଣ୍ଡୀପାଠ କରିବାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ସମୟ ଏମିତି ଆସିଲା, ଶେଷରେ ମମତାଙ୍କୁ ହିନ୍ଦୁ ବୋଲି ପ୍ରମାଣ ଦେବାକୁ ପଡ଼ିଲା। ଏହା ସହିତ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ମମତା ଯେଉଁ ଶ୍ଲୋକ ପଢ଼ିଛନ୍ତି ସେଥିରେ ସେ ଭୁଲ ଉଚ୍ଚାରଣ କରିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ମମତାଙ୍କୁ ସମାଲୋଚନା କରିଛି।
आज देश जो है वो समावेशी विकास, सर्वस्पर्शी सशक्तिकरण की तरफ आगे बढ़ा है और मोदी जी ने जो रास्ता देश को दिखाया है, सबका साथ, सबका विकास, सबका विश्वास, बिना तुष्टिकरण के सशक्तिकरण, बिना डिस्क्रिमिनेशन के डेवलपमेंट। जब तक ये सब नहीं होगा, चुनाव में आप जो है वो रूम में टोपी लगाते रहिए, रोड पे तिलक करते रहिए, अजब सियासत गजब सनक करते रहिए, उससे कुछ नहीं होने वाला है। आज देश में जो आपका पिछले 5 सालों का कामकाज रहा है उसका लेखा जोखा और हिसाब किताब लोग मांगते हैं और उस हिसाब किताब में अगर आप ज़ीरो होते हैं और इस तरह के पाखंडों में हीरो बन जाते हैं तो हम क्या कर सकते हैं।
ये सारे चीज सिर्फ चुनाव के मद्देनजर आम लोगों को अपने वोट बैंक बनाने की कवायद शुरू हुए हैं। मैं पहले भी ये कहा था कि बंगाल में बीजेपी पार्टी आने के बाद ममता बनर्जी ये साबित करने की कोशिश कर रहे हैं कि मैं भी बीजेपी से कम हिंदुत्ववादी नहीं हूं, मैं भी किसी से कम नहीं हूं जब तक हिंदुत्व की सवाल है। इसलिए जिंदगी में कभी हमें ये देखने को नहीं मिला कि हमारे मुख्यमंत्री चंडी पाठ कर रहे हैं। ये अचानक क्या हो गए?
ପ୍ରଭୁ ଜଗନ୍ନାଥଙ୍କ ପ୍ରତି ପଶ୍ଚିମବଙ୍ଗବାସୀଙ୍କର ରହିଛି ଅଖଣ୍ଡ ବିଶ୍ୱାସ। ଅନ୍ୟମାନଙ୍କ ପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମଧ୍ୟ ଜଗନ୍ନାଥଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି। ସେଥିପାଇଁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିଜ ଘରେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିଥିଲେ ମମତା। ପୁରୀରୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ପୂଜାର୍ଚ୍ଚନା କରିଥିଲେ। ମମତାଙ୍କର ବାସଭବନରେ ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରି ପୂଜା କରାଯାଇଥିଲା। ମମତା ଏହି ପୂଜାର ଏକ ଛୋଟ ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ମମତା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ପୂଜା କରିଥାନ୍ତି ବୋଲି ସୂଚନା ଦେଇଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏହା ସହିତ ମମତା ପୁଣି ବିଜୟୀ ହେବେ ବୋଲି ମଧ୍ୟ ଭବିଷ୍ୟବାଣୀ କରିଥିଲେ Jagannath Swain Mohapatra. Bureau report, Kanak news.